ଜୟ ଜଗନ୍ନାଥ। ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ମୁଁ ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏହି ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର କଟକ ଅଡ଼ିସନକୁ। କଟକ ଅଡ଼ିସନରେ ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି ଆମ ପ୍ରତିଯୋଗୀ ଆଉ ଜଜେସ୍ ମାନଙ୍କ ପାଇଁ କରିଦେଇଛନ୍ତି ବହୁତ କଷ୍ଟ। କାହାକୁ ଆଗକୁ ନେବେ, ମାନେ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ଦିଆଯିବ ଆଉ କିଏ ଏଇଠୁ ଫେରିଯିବ, ସେସବୁ ଆପଣ ଦେଖୁଛନ୍ତି ଗତ ଅଧ୍ୟାୟରେ। କିନ୍ତୁ ଆଜି ଅଧ୍ୟାୟରେ କ'ଣ ହେବ ମୁଁ କିଛି ବି ଜାଣିନି। କିନ୍ତୁ ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଜାଣିବା ଆଜି ଅଧ୍ୟାୟରେ କ'ଣ ହେବାକୁ ଯାଉଛି। ଦେଖିବା ଆସନ୍ତୁ ଆମ ପ୍ରଥମ କଣ୍ଟେଷ୍ଟାଣ୍ଟଙ୍କ ପରଫର୍ମାନ୍ସ। ତମ ନାଁ କ'ଣ ଆଉ କେଉଁଠୁ ଆସିଛ?
ମୁଁ ସାଇଶ୍ରୀ ପୃଷ୍ଟି, ଆସିଛି ଯାଜପୁରରୁ।
ଯାଜପୁରରୁ ଆସିଛ। ସାଇଶ୍ରୀ, ଗୀତକୁ କେତେ ଭଲ ପାଅ?
ଗୀତକୁ ତ ବହୁତ ଭଲ ପାଏ, ଯେହେତୁ ମୁଁ ଗୀତ ଶିଖେ। ଆଉ ସିଦ୍ଧାର୍ଥ ବି ଗୋଟେ ଏତେ ଭଲ ରିଆଲିଟି ଶୋ ଆଣିଥିଲା, ଯିଏକି ମୁଁ ବି ନମିତା ଅଗ୍ରୱାଲ୍ ହେବି, ତ ସେଥିପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ହେଲା ମୁଁ ବି ସେଥିରେ ପାର୍ଟିସିପେଟ୍ କରିବି। ତ ସେଥିପାଇଁ ମୁଁ ପ୍ରି ଅଡ଼ିସନ୍ ବି କ୍ୱାଲିଫାଏ କରିକି ଅଡ଼ିସନ୍ ଆଜି ଦେବାକୁ ଆସିଛି।
ଆଣ୍ଡ ମୁଁ ଆଶା କରିବି ପ୍ରି ଅଡ଼ିସନ୍ କ'ଣ, ତୁମେ ଅଡ଼ିସନ୍, ମେଗା ଅଡ଼ିସନ୍ ବି କ୍ୱାଲିଫାଏ କର। କିନ୍ତୁ ବର୍ତ୍ତମାନ ପାଇଁ ମେକ୍ ସିଓର କି ଜଜେସ୍ଙ୍କ ସାମ୍ନାରେ ଏକଦମ କନଫିଡେନ୍ସ ସହିତ ନିଜ ପରଫର୍ମାନ୍ସ ଦିଅ ଆଣ୍ଡ ନେକ୍ସଟ ରାଉଣ୍ଡ ମାନେ ମେଗା ଅଡ଼ିସନ୍ ପାଇଁ କ୍ୱାଲିଫାଏ କର।
ଆଜ୍ଞା। ଆଜ୍ଞା।
Okay, all the very best.
Thank you madam.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନାଁ ତମର?
ସାଇଶ୍ରୀ ପୃଷ୍ଟି।
ସାଇଶ୍ରୀ?
ଆଜ୍ଞା ସାର୍।
କେଉଁଠୁ ଆସିଛ?
ଯାଜପୁର।
ଯାଜପୁର?
ଆଜ୍ଞା।
କ'ଣ ପଢ଼ୁଛ?
+3 ଥାର୍ଡ଼ ଇୟର୍ ପଢ଼ୁଛି।
ଓକେ, କ'ଣ ପ୍ରିପେୟାର ହେଇଛ ନମିତାଙ୍କ ଗୀତ?
108 ପଦ୍ମଫୁଲ।
108 ପଦ୍ମଫୁଲ। ସ୍କେଲ୍ ଜାଣିଛ?
ଆଜ୍ଞା।
କ'ଣ scale?
F minor.
F minor, F minor.
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇଁକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି।
ଆଉ ଟିକେ ଫୋର୍ସଫୁଲି ଗା, ଆଉ ଟିକେ ଫୋର୍ସଫୁଲି ଗା। ହଁ।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇଁକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି।
ଅନ୍ତରା।
ଆଣିଛି ସଜେଇ ପୂଜା ଥାଳି ମୋର ତୁମକୁ ପୂଜିବା ପାଇଁ ମା, ତୁମକୁ ପୂଜିବା ପାଇଁ, ଦେବାକୁ ତୁମକୁ ଶାରଦୀୟ ପୂଜା, ଜଗତ ବସିଛି ଚାହିଁ ମା, ଜଗତ ବସିଛି ଚାହିଁ, ପୂଜାର ପୁଲକେ ଆଜି ଧରା ନାଚୁଛି, ପୂଜା ପସରା ଧରଣୀ ରାଣୀ ସତେ ମେଲି ଦେଇଛି।
ଓକେ।
ଏଇ ଗୀତ ମୁଁ ତମକୁ ଚାହିଁବି ଆଉ ଗୋଟିଏ ନୋଟ୍ ଉପରେ ଗାଇବା ପାଇଁ, ଗାଇବ?
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇଁକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି।
ଓକେ, ସାଇଶ୍ରୀ ଶୁଣ।
ଆଜ୍ଞା ସାର୍।
ବଢ଼ିଆ, ତମ ଭଏସ୍ ମିଠାସ ଅଛି।
Thank you.
ତମ କଣ୍ଠସ୍ୱରରେ ମିଠାସ ଅଛି।
କିନ୍ତୁ ଆଉ ଟିକେ ମାଜିବାକୁ ପଡ଼ିବ ମତେ।
ମାଜିବାକୁ ମାନେ ଟେକ୍ନିକାଲି ସାର୍ ଅଛନ୍ତି ନା, ଶିଖଉଛନ୍ତି ସାର୍ କିଏ?
ଆଜ୍ଞା।
ହାଁ?
ଦିନେଶ ମଲ୍ଲିକ ସାର୍।
ହଁ, ତାଙ୍କ ସାର୍ଙ୍କୁ କହିବ, ସାର୍ ମୋତେ ପ୍ରପର୍ ସ୍କେଲ୍, ମୋ ଗଳାକୁ ଯେଉଁ ସ୍କେଲ୍ ଯେତିକି ବାଟ ଉପରକୁ ଯାଇପାରୁଛି, ଯେତିକି ବାଟ ତଳକୁ ଆସିପାରୁଛି, ତାକୁ ଦେଖିକିରି ଗୀତ ସ୍କେଲ୍ ପରଫେକ୍ସନ୍ କରିବେ।
ଆଜ୍ଞା ସାର୍।
ଓକେ, ସ୍କେଲ୍ ଫିକ୍ସ କରିବେ ତମ ଗଳାରେ।
ଆଜ୍ଞା ସାର୍।
ଠିକ୍ ଅଛି, ବହୁତ ବହୁତ ମିଠା ଅଛି ତମ ଗଳାରେ, କାମ ବି ଅଛି, କିନ୍ତୁ ଯେଉଁ ଓପନ୍ ଥ୍ରୋଟ୍ଟା ଦରକାର।
ଆଉ ଟିକେ ଓପନ୍ ଥ୍ରୋଟ୍ କରି ଗାଇବ।
ଓପନ୍ ହେବ, ଆଉ ଟିକେ ଓପନ୍ ହେବ।
ଆଜ୍ଞା ମ୍ୟାମ୍।
ଓକେ, ସାର୍ଙ୍କୁ କହିବ ମୋ ସ୍କେଲ୍ ଫିକ୍ସ କରନ୍ତୁ।
ଆଜ୍ଞା ସାର୍।
ଓକେ, ଯଦି ଆମେ ତମକୁ ନେଉଛୁ, ଯଦି
କ'ଣ ତମେ ଭାବୁଛ, କିଛି ନେଲେ ଆଗକୁ କିଛି ଚକମା କରିକି ଦେଖେଇବ?
ସିଓର।
ସିଓର।
ଆଚ୍ଛା, ଯଦି ସିଓର ତାହେଲେ ସିଓର ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
Congratulations Saishree.
Thank you ma'am.
Mega audition ticket କେମିତି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ମାନେ ଏବେ ଲାଗୁଛି ତମ ଖୁସି କମି ଯାଇଛି?
ନାଇଁ ମ୍ୟାମ୍, ବହୁତ ଖୁସି ଅଛି।
ପ୍ରେସର ଏବେଠୁ ହେଇଗଲାଣି ବୋଧେ, ମାନେ ମେଗା ଅଡିସନରେ କ'ଣ ପରଫର୍ମ କରିବ?
ହଁ, ଯାହା ବି ହେଲେ ୟାଠୁ ବେଟର୍ କରିବାକୁ ପଡ଼ିବ ମେଗା ଅଡ଼ିସନ୍ରେ, ସେଥିପାଇଁ।
ଏକ୍ଜାକ୍ଟଲି, ୟାଠୁ ବେଟର କର ଆଣ୍ଡ ମେଗା ଅଡିସନରେ ମେକ୍ ସିଓର କର କି ତମ ହାତରେ ଗାଲା ରାଉଣ୍ଡ ଟିକେଟ୍ ରହୁ। Okay, all the very best.
Sure, sure. Thank you ma'am.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ମାନ୍ୟତା ଦାସ ଆଉ ମୁଁ କଟକରୁ ଆସିଛି।
ମାନ୍ୟତା, ତମ ନାଁଟା ବହୁତ ହେଭି ଏବଂ ବହୁତ ମିନିଂଫୁଲ୍ ନାଁ, ଜାଣିଛ?
ହୁଁ।
ଆଚ୍ଛା, ଆଜି ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
ନର୍ଭସ୍ ଅଛ କି ଟିକେ?
ନା।
ତମେ କେମିତି ଜାଣିଲ ଯେ ସିଦ୍ଧାର୍ଥ ଟିଭିର ଏଇ ଶୋ ଆସୁଛି ଆଣ୍ଡ ୟାର ଅଡିସନକୁ ଆସିବ?
ଫେସବୁକ୍ରୁ ମୁଁ ଜାଣିଥିଲି।
ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଅଛ ତା ମାନେ।
ମାମା। ମାମା, ହଁ।
ଆଚ୍ଛା, ମାମା କହିଲେ। ଯେବେ ଜାଣିଲ ଯେ ଏମିତି ଏକ ଶୋ ଆସୁଛି, ଏତେ ନିଆରା ଶୋ ଆସୁଛି, ମୁଁ ବି ନମିତା ଅଗ୍ରୱାଲ୍ ହେବି, ପ୍ରଥମ ରିଆକ୍ସନ୍ କ'ଣ ଥିଲା?
ମାନେ ବହୁତ ଏକ୍ସାଇଟେଡ଼ ଥିଲି ମୁଁ। କହିଲି କି ମାମା, ମୁଁ ଏଥିରେ ଯିବି, ଫର୍ଷ୍ଟ ସିଜନ୍ ତ ମୁଁ ଯିବାକୁ ଚାହୁଁଛି। ମାମା କହିଲା ଠିକ୍ ଅଛି। ମୋ ଏଇ ବର୍ଷ 10th ତ ସେଇପାଇଁ, ବଟ୍ ମାମା ଆସିବାକୁ ଦେଲେ ତ।
ବଟ୍ 10thରେ ବି ଆସିବାକୁ ଦେଇଛନ୍ତି, ସେଇଟା ହିଁ ବହୁତ ବଡ଼ କଥା। ଆଣ୍ଡ ଆମ୍ ସିଓର କି ତମେ ବହୁତ ପ୍ରିପେୟାର ହେଇକି ଆସିଥିବ ଆଣ୍ଡ ତମ ସେ ପ୍ରିପାରେସନ୍ ତମକୁ ବହୁତ ଭଲ ରିଜଲ୍ଟ ଦଉ, 10th ସହିତ ଏ ରେଜଲ୍ଟ ବି ଭଲ ହଉ।
ଆଜ୍ଞା, thank you, thank you.
All the very best.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ତୁମ ନାଁ?
ମୋ ନାଁ ମାନ୍ୟତା ଦାସ।
ମାନ୍ୟତା।
ଆଜ୍ଞା।
ଆଚ୍ଛା, କେଉଁଠୁ ଆସିଛ ମା?
ମୁଁ କଟକରୁ ଆସିଛି।
କେଉଁ କ୍ଲାସ୍ରେ ପଢ଼ୁଛ?
ମୋର 10th ହେଲା।
10th ହେଲା, ଆଗକୁ ଏକ୍ଜାମ୍ ଅଛି ନା? ଗୀତକୁ ବହୁତ ଭଲ ପାଅ, ଗୀତ ଶିଖୁଛ?
ଆଜ୍ଞା। ଆଜ୍ଞା।
କେଉଁ ଗୀତ ଗାଇକି ଶୁଣେଇବ ଆମକୁ?
ଗୁହାରି ଶୁଣ ଭଗବାନ।
ଗୁହାରି ଶୁଣ ଭଗବାନ, ହଉ ଗାଅ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ।
ଶୁଣ ଥରେ ମୋର, ଶୁଣ ଥରେ ମୋର ଜଣାଣ, ବଧିର ହେଲା କି ନ ଶୁଣ। ବୁଝିପାରିଲ ତମ ଭୁଲ କୋଉଠି?
ଆଜ୍ଞା।
ନେକ୍ସଟ ଟାଇମ୍ ଦେଖିବା। All the best.
Thank you.
Thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୁଁ ରୂପାଲି ଆଉ ଜଗତସିଂହପୁର ଆସିଛି।
ତମେ ସ୍କୁଲରେ ପଢ଼ୁଛ?
ଆଜ୍ଞା।
କେଉଁ କ୍ଲାସ୍ରେ ପଢ଼ୁଛ?
8।
8ରେ ପଢ଼ୁଛ? ମାନେ ମୁଁ ଲିଟରାଲି ମୋତେ ଲାଗୁଛି ମୋ ଛୋଟବେଳ ମୋତେ ମନେ ପଡ଼ିଯିବ ଏଇନା ଦେଖିକିରି। ଆଚ୍ଛା, ତମେ ଏଠିକି ଆସୁଛ, ତମ ସାଙ୍ଗମାନେ ଜାଣିଛନ୍ତି?
ଆଜ୍ଞା।
ଟିଚର ମାନେ?
ଟିଚର ମାନେ ନା।
ଟିଚର ଜାଣିନାହାନ୍ତି?
ନା।
ଏଠୁ ଗଲା ପରେ ଟିଚର ମାନେ ଜାଣିଯିବେ।
ଆଜ୍ଞା।
ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
କେଉଁ ଗୀତ ବୋଲିବ?
ହଉ, ନଲାଗୁ ଡୋରି ନ ଯାଏ ପୁରୀ।
ଆରେ ବା, ବହୁତ ହି ବଢ଼ିଆ ଗୀତ ଚୁଜ୍ କରିଛ। ବଟ୍ ମୁଁ ଆଶା କରିବି ଜଜେସ୍ ମାନଙ୍କୁ ଏକ୍ସଟ୍ରିମଲି ଇମ୍ପ୍ରେସ୍ କର ଆଣ୍ଡ ସେମାନେ ତମକୁ ନେକ୍ସଟ ରାଉଣ୍ଡ ପାଇଁ ଟିକେଟ୍ ଦିଅନ୍ତୁ। All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କ'ଣ ତମ ନାଁ?
ରୂପାଲି।
ରୂପାଲି, କ'ଣ ଟାଇଟଲ?
ରୂପାଲି ଭୋଇ।
ରୂପାଲି ଗୀତ ଶିଖୁଛ?
ଭୋଇ। ଆଜ୍ଞା।
କେଉଁଠୁ ଆସିଛ ତମେ କହିଲ?
ଜଗତସିଂହପୁର।
କେଉଁ କ୍ଲାସ୍ରେ ପଢ଼ୁଛ?
ଅଷ୍ଟମ।
ଅଷ୍ଟମରେ ପାଠ ପଢ଼ିଲଣି? ଗୀତ ବହୁତ ଭଲ ଲାଗେ ନା?
ଆଜ୍ଞା।
କେଉଁ ଗୀତ ଗାଇକି ଶୁଣିବ?
ନଲାଗୁ ଡୋରି ନ ଯାଏ ପୁରୀ।
କ'ଣ କ'ଣ?
ନଲାଗୁ ଡୋରି ନ ଯାଏ ପୁରୀ।
ନ ଲାଗୁ ଡୋରି ନ ଯାଏ ପୁରୀ, ଗାଅ।
ଆଜ୍ଞା।
ନ ଲାଗୁ ଡୋରି ନ ଯାଏ ପୁରୀ, ନ ଲାଗୁ ଡୋରି ନ ଯାଏ ପୁରୀ, ଯେଉଁଠି ଡାକିବି କାଳିଆ ତୋତେ ରେ, ସେଇଠି ହେବ ମୋ ପୁରୀରେ। ଦୟଣା କିରି କିରି ପଡ଼ିବ ଝରି ଝରି, ଦୟଣା କିରି କିରି ରେ ପଡ଼ିବ ଝରି ଝରି। ନ ଲାଗୁ ଡୋରି ନ ଯାଏ ପୁରୀ।
ହଉ। ରୂପାଲି, ରୂପାଲି, ଏଇଟା ଟିକେ ଚଢ଼ା ହେଇଗଲା ନା ନାଇଁ? ସ୍କେଲ୍ ଠିକ୍ ଅଛି ତମ ପାଇଁ?
ଚଢ଼ା ହେଇଗଲା?
ଠିକ୍ ଅଛି।
ଠିକ୍ ଅଛି।
ଠିକ୍ ଅଛି। ମାନେ ଅଛି ତମ ପାଖରେ ସଙ୍ଗୀତଟା ଅଛି, କିନ୍ତୁ ତମେ ତାକୁ ଧରିପାରୁନ ଆଉ।
ବ୍ୟାକରଣ ନାହିଁ ସଙ୍ଗୀତର, ଯେଉଁ ବ୍ୟାକରଣଟା ସେଇଟା ନାହିଁ।
ଧରିପାରୁନ ସଙ୍ଗୀତଟାକୁ, ସଙ୍ଗୀତ ତମ ପାଖରେ ଅଛି, ଆସି ପହଞ୍ଚିକିରି ଅଛି,
କିନ୍ତୁ ତମ ଭଏସଟା ଭାରି ସୁଇଟ୍ ଭଏସ୍ ଅଛି।
ଖୋଲା ଅଛି, ତମ ପାଖରେ ବୁଲୁଛି ସଙ୍ଗୀତ, ତାକୁ ଏମିତି ଭିଡ଼ିକି ଆଣିବାକୁ ଅଛି ଭିତରକୁ ତମର।
ଶିଖୁଛ? କାହାଠୁ ଶିଖୁଛ?
ଗୁରୁଶ୍ରୀ ପ୍ରମୋଦ କୁମାର ତ୍ରିପାଠୀ।
ଠିକ୍ ଅଛି, ତମ ଆଉ ଟିକେ ତାଲିମ ଦରକାର। ଭଏସକୁ ଶୃଙ୍ଖଳିତ କରିବା ପାଇଁ ଟିକେ ପ୍ରପର ଡିରେକ୍ସନ୍ ଦରକାର। ଠିକ୍ ଅଛି।
ଆଜ୍ଞା।
Next time.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ବର୍ଷାରାଣୀ ପାତ୍ର, ଆଉ ମୁଁ ଭଦ୍ରକରୁ ଆସିଛି।
ନର୍ଭସ୍ ଅଛ?
ବହୁତ ନର୍ଭସ୍ ଅଛି।
ବହୁତ ନର୍ଭସ୍ ଅଛ? ତାହେଲେ ଏଠୁ ମୋ ପାଖରୁ ନା କିଛିଟା ଏନର୍ଜି ନେଇକି ଯାଅ। ରେଡି ହେଇକି ଆସିଛ? କୋଉ ଗୀତ ବୋଲିବ?
ହଁ, ସେମିତି। ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ।
କେତେ ଥର ପ୍ରାକ୍ଟିସ୍ କରିଛ ସତ କୁହ?
ମୁଁ ଗୀତ ସେମିତି ଗାଏ ସବୁବେଳେ, କିନ୍ତୁ ଶିଖୁଛି ଏବେ ଏଇ ମାନେ 6 ମାସ ଖଣ୍ଡ ହେବ ପ୍ରାକ୍ଟିସ୍ କରୁଛି ସେମିତି।
ଏ ଗୀତଟାକୁ କେତେ ଥର, ମାନେ କେତେ ଥର ଘରେ ବୋଲି ସାରିଛ ଏଠି ବୋଲିବା ପାଇଁ?
ତଥାପି 30 ଥର 40 ଥର।
30 ଥର 40 ଥର ବୋଲି ସାରିଛ ନା? ତାହେଲେ ଦେଖିବା 30-40 ଥର ପ୍ରାକ୍ଟିସ୍ କଲା ପରେ ଜଜେସ୍ ମାନଙ୍କୁ ତମ ଗୀତ କେମିତି ଲାଗୁଛି।
ଆଜ୍ଞା, Thank you.
All the very best.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର।
ନମସ୍କାର, କ'ଣ ତମ ନାଁ?
ବର୍ଷାରାଣୀ ପାତ୍ର,
ବର୍ଷା, କୋଉଠୁ ଆସିଛ?
ଭଦ୍ରକ।
ଭଦ୍ରକରୁ।
ଆଜ୍ଞା।
ପଢୁଛ?
ନାଇଁ, ମୋ +3 କମ୍ପ୍ଲିଟ୍ ହେଇସାରିଛି।
କମ୍ପ୍ଲିଟ୍ ହେଇସାରିଲାଣି। ଗୀତ ଶିଖୁଛ?
ଏଇ ଅଳ୍ପ ଦିନ ହେଲା, 6 ମାସ ହେଲା ଶିଖୁଛି।
ହଉ, ଠିକ୍ ଅଛି। କ'ଣ ଗାଇକି ଶୁଣେଇବ?
ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ।
ମୋତେ ଚନ୍ଦନ ପାଣିରେ ଗାଧେଇ। ହଉ, ଗାଅ।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି।
Okay okay okay. କ'ଣ ବର୍ଷାରାଣୀ ଆଉ ଗୋଟେ କ'ଣ ଗାଇଲା ଟିକେ ଦେଖିବା ଧାଡ଼ିଏ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁଣ୍ୟଟି ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତାପ କରିଥିଲି, ଶାଶୁଘର ହେଲା ପୁରୀ।
ହଉ ହଉ ହଉ, ବର୍ଷାରାଣୀ ନେକ୍ସଟ ଟାଇମ୍। ହଁ, ଯା, thank you. ଠିକ୍ ଅଛି। ଯେଉଁ ମାନେ ପାର୍ଟିକଲ୍ସ ଉପାଦାନ ଅଛି, ଯେଉଁ କଥାଟା କହିଲେ ଯେ ବେସ୍ ନୋଟ୍, ଆକ୍ଚୁଆଲି ବେସ୍ ନୋଟ୍ ଗୁଡ଼ାକ ଟିକେ ଏକ୍ସଟ୍ରା ପ୍ରାକ୍ଟିସ୍ ଦରକାର ହୁଏ ଆମ ସଙ୍ଗୀତ ଶାସ୍ତ୍ରରେ। ଗୋଟେ ମନ୍ଦ୍ର ସପ୍ତକର କଥା ଏଇଟା, you know ଇଟ୍। ତ ମନ୍ଦ୍ର ସପ୍ତକର ପ୍ରାକ୍ଟିସଟା ବି ଯେତିକି ହାଇ ନୋଟ୍ଟା ବି ପ୍ରାକ୍ଟିସ୍ର ଆବଶ୍ୟକତା ଅଛି, ମନ୍ଦ୍ର ସପ୍ତକର ପ୍ରାକ୍ଟିସ୍ ମଧ୍ୟ ସେତିକି ଦରକାର।
ସେତିକି ଲୋ ନୋଟଟା ମଧ୍ୟ ଆସୁଥିବା ଦରକାର।
ସୋ that ଅଛି ସେ କେତେ ବୁଝିପାରିବ।
ନାଇଁ, ସେ ଗାଇବାରେ ମଝିରେ ମଝିରେ ବହୁତ ଭଲ ଭଲ କାମ ଗୁଡ଼ା କରିଛି, ସେଇଟା ମୁଁ ବୁଝିପାରୁଛି।
ଭଲ କରିଛି,
ତା ଭିତରେ ଯେଉଁଗୁଡ଼ାକ ଅନଏକ୍ସପେକ୍ଟେଡ଼ଲି ସେ କାମଟା କରିଦେଲା, ଯେଉଁଟା ଭବା ହେଇନଥିଲା ଯେ ଏମିତି ସେ କରିପାରିବ ବୋଲି।
ନାଇଁ, ରାଇଟ୍ ଅଛି, ପାର୍ଟସ୍ ଅଛି,
କିନ୍ତୁ ମେନ୍ କଥା ହେଉଛି ତା ଗୀତର ଫିଲ୍ ଥିଲା।
ଫିଲ୍ ଥିଲା, right, correct correct,
Feeling is the only thing which ଯାହା ପାଇଁ ତମେ ତାକୁ ଡାକିକି ଆମେ ଦେଲେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ,
ଆଉ ସିଙ୍ଗିଂର ଫିଲିଂ is very important.
Very ଭଲ।
ଏପର୍ଯ୍ୟନ୍ତ ଯେତିକି ଆମେ ଶୁଣିଛୁ, ବୋଧେ କାହା ପାଖରେ ସେ ଫିଲ୍ଟା ନାହିଁ, ଖାଲି ମେକାନିକାଲି ଟେକ୍ନିକାଲି
ନାଇଁ, ମେକାନିକାଲ
ସେ ମାନେ ଫିଲିଂ କରୁଥିଲା ବୋଲି କେମିତି ଜାଣିଲି ନା, ଆଖି ଦୁଇଟାକ ପୁରା ତାର ବୁଜିଥିଲା ଯେତେବେଳେ ଗାଉଥିଲା।
ଗାଇକି ପଳେଇଛନ୍ତି।
ମାର୍କ କରିବ, ଆଖିଟା ବୁଜିଲେ ଟିକେ ଫିଲିଙ୍ଗସଟା, ମୁଁ କହୁଛି ମୋର ଆସେ ଆଖି।
ନାଇଁ, ଆଖି ବୁଜିଥିଲା ବୋଲି କ'ଣ ଫିଲିଂ? ତମ କଥା ସେଟା ପାଖେ ମୋତେ ଆଖି, ମୁଁ ଏମିତି ବଡ଼ ବଡ଼ ଆଖି କରି ଚାହିଁଲେ ମୋତେ ଫିଲ୍ ଆସେ।
ନା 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 ନା, ମୁଁ ଆଖିଟା ବୁଜିଲେ ହିଁ ଆସିଲେ ଚକାଡୋଳା ମୋ ପାଖକୁ।
Not necessarily.
କାହାର କେମିତି ଆଉ, କାହାର କେମିତି ଆଉ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଶୁଭଶ୍ରୀ ଦାସ, ଆନନ୍ଦପୁରରୁ ଆସିଛି।
ଆନନ୍ଦପୁରରୁ ଆସିଛ। ଶୁଭଶ୍ରୀ, କ'ଣ କର?
+2 first year.
ପାଠ ପଢୁଛ ଏବେ?
ଆଜ୍ଞା।
ଗୀତ ଶିଖୁଛ ନା ଗୀତ ଏମିତି ବୋଲ?
ନାଇଁ, ଶିଖୁଛୁ।
କେତେ ବର୍ଷ ହେଲା ଶିଖୁଛ?
1.5।
1.5 ଇୟର୍ସ ହେଇଗଲା। ଆଚ୍ଛା, ଯେବେ ଜାଣିଲ କି ଏମିତି ଗୋଟେ ନୂଆ ସିଙ୍ଗିଂ ରିଆଲିଟି ଶୋ ଆସୁଛି ସିଦ୍ଧାର୍ଥ ଟିଭି ତରଫରୁ, ମୁଁ ବି ନମିତା ଅଗ୍ରୱାଲ୍ ହେବି, ଖୁସି ଲାଗିଥିଲା ନା ଗୋଟେ ମାନେ ହଠାତ୍ କିନା କିଛି ଜଣା ପଡ଼ୁନଥିଲା? Because ଆମେ ଏତେ ଦିନ ହେଲା ଟିକେ ରହିଯାଇଛେ ସମସ୍ତେ, ବର୍ଷେ ହେଲା ଲାଇଫ୍ ଏକଦମ ଚେଞ୍ଜ ହେଇଯାଇଛି।
ବହୁତ ଖୁସି ଲାଗିଥିଲା, କାରଣ ମୋର ଏଇଟା ଫର୍ଷ୍ଟ ରିଆଲିଟି ଶୋ ନା, ସେଥିପାଇଁ।
ଆଣ୍ଡ ଲାଇଫ୍ରେ ସବୁ ଫର୍ଷ୍ଟ ଜିନିଷ ଗୁଡ଼ା ବହୁତ ସ୍ପେଶାଲ ଥାଏ ନା?
ଆଜ୍ଞା।
ଆଣ୍ଡ ତମ ପାଇଁ ଯେହେତୁ ଏଇଟା ଫର୍ଷ୍ଟ ଆଣ୍ଡ ସିଦ୍ଧାର୍ଥ ଟିଭିର ମଧ୍ୟ ବହୁତ ହି special singing reality show, so ମୁଁ ଚାହିଁବି ଆଟଲିଷ୍ଟ କି ତମେ ଏଠୁ ବହୁତ ସାରା ଗୁଡ୍ ମେମୋରିଜ୍ ନେଇକି ଯାଅ ଆଣ୍ଡ ନେକ୍ସଟ ରାଉଣ୍ଡ ମାନେ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ମଧ୍ୟ ନେଇକି ଯାଅ।
Thank you.
All the very best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନା?
ଶୁଭଶ୍ରୀ ଦାସ।
ଶୁଭିଲାନି।
ଶୁଭଶ୍ରୀ ଦାସ।
କୋଉଠୁ?
ଆନନ୍ଦପୁର।
ଆନନ୍ଦପୁର।
ଆଜ୍ଞା।
କ'ଣ ପଢ଼ୁଛ?
+2 first year.
+2 first year.
ଆଜ୍ଞା।
ଗୀତ କେବେଠୁ ଇଚ୍ଛା ହେଲା ଗାଇବା ପାଇଁ?
ଛୁଆବେଳରୁ ଇଚ୍ଛା ଥିଲା, କିନ୍ତୁ ଶିଖିପାରୁନଥିଲି।
ଭାରି ଇଣ୍ଟରେଷ୍ଟିଂ କଥା, ସମସ୍ତଙ୍କର ଛୁଆବେଳୁ ତାପରେ କିନ୍ତୁ, ଛୁଆବେଳୁ କିନ୍ତୁ, ଏମିତି ତିନି ଚାରିଟା ହେଇଗଲାଣି ଛୁଆବେଳୁ କିନ୍ତୁ।
କିନ୍ତୁ
ହଉ ଠିକ୍ ଅଛି। ଅବିକା ତ, ଅବିକା କ'ଣ ମାନେ ଅବିକା ସେ କିନ୍ତୁଟା ହଟିଗଲା ତ?
ଆଜ୍ଞା।
ହଁ।
ଆଜ୍ଞା।
କ'ଣ ଗୀତ ଆଜି ଆଣିଛ?
ସାର୍, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ।
ଗା।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗଦ୍ୱାରରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗଦ୍ୱାରରେ। ଜୀବନର ଶେଷ ସ୍ୱପ୍ନ, ଜୀବନର ଶେଷ ସ୍ୱପ୍ନ ନୀଳଚକ୍ର ନୀତ, ସେ ନୀଳଚକ୍ର ନୀତ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ।
ଓକେ। ଜୀବନର ଶେଷ ଗୀତ ଆଉଥରେ ଗାଇଲ। ଜୀବନର ଶେଷ ଗୀତ ଗାଇଲ।
ଜୀବନର ଶେଷ ଗୀତ।
ନା, ସେ ଜାଗାଟା ଭୁଲ ହେଉଛି। ସେ ଜାଗାଟା ବାରମ୍ବାର ଭୁଲ ହେଉଛି।
ସେ ଜାଗାଟା ସେଟା କାହିଁ ମିଶୁନି? ସେ ଜାଗାଟା କାହିଁ କର୍ଡ଼ରେ ମିଶୁନି?
ସେ ଜାଗାଟା କାହିଁକି ବାରମ୍ବାର ଭୁଲ ହେଉଛି? ସେଟା ସୁର କାହିଁକି ଖସୁଛି ତମର? ହଁ, ଗାଇଲ ସେ ଜାଗାଟା ଆଉଥରେ।
ଜୀବନର ଶେଷ ଗୀତ।
ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ସବୁ ଠିକ୍ ଅଛି, କିନ୍ତୁ ଆମେ କହି ବୋଲି ତମକୁ ଠିକ୍ କରେଇଲୁ। ନେକ୍ସଟ ଟାଇମ୍ ଦେଖିବା ଆଉ। ହଁ,
ନେକ୍ସଟ ଟାଇମ୍।
ନେକ୍ସଟ day ନୁହଁ, ନେକ୍ସଟ ଟାଇମ୍, ନେକ୍ସଟ ସିଜିନ୍ରେ।
ନେକ୍ସଟ ଟାଇମ୍ ଯଦି ଆମେ ତମକୁ ନବୁ, ଆମେ କାହିଁକି ନବୁ କୁହ?
ଆଜ୍ଞା ସାର୍। ଗୀତ ଭଲ ଲାଗିଲେ ନେବେ।
ଗୀତ ଭଲ ଲାଗିଲେ ନେବୁ।
ଆଗକୁ ଭଲ ଟ୍ରାଏ କରିକି ଆସିବି, ମାନେ ନେକ୍ସଟ ରାଉଣ୍ଡକୁ ଭଲ ଟ୍ରାଏ କରିକି ଆସିବି।
ଏଇ ଯେଉଁ କଥାଟା ବର୍ତ୍ତମାନ ଜୀବନର ଶେଷ ଗୀତ ଯେଉଁ ଜାଗାଟା କୁହାହେଲା, ତମେ ନେକ୍ସଟ ମୁଁ ଯେତେବେଳେ ଉଦାହରଣ ଦେଲି ତାପରେ ତମେ ବ୍ରେନ୍ରେ ତମକୁ ଆସିଲା, ଏଇଟା ପ୍ରଥମରୁ କାହିଁ ଆସୁନି? ପ୍ରଥମରୁ ଆସିବା କଥା, ତମେ ତ ଗାଇପାରୁଛ। ତମେ ଦ୍ୱିଧାଡ଼ି ସୁରରେ ଗାଇଲ, ଜୀବନର ଶେଷ ଗୀତ ବେଳକୁ ଟିକେ ଉପରକୁ ଯାଉଛି ବୋଲି ତମେ ଉପରକୁ ଚଢ଼ିଗଲ, ସ୍ୱର ଉପରକୁ ଚଢ଼ିଗଲା, ଚଢ଼ା ହେଇଗଲା ସ୍ୱରଟା। ସେଟା ସେଇ କର୍ଡ଼ରେ ବସିବା କଥା ନା।
ମାନେ ସୁରରୁ ଏପଟ ସେପଟ ହେଇଗଲା, ସୁର ହଲିବାର ଉଚିତ ନୁହଁ। କିନ୍ତୁ ତୁମ ଟିମ୍ବରଟା ଭଲ ଲାଗୁଛି ଆମକୁ, ତେଣୁ ଆମେ ଡିସାଇଡ଼୍ କରିପାରୁନୁ ବର୍ତ୍ତମାନ କ'ଣ କରିବୁ କ'ଣ ନାହିଁ ବୋଲି। ତେଣୁ ମୁଁ ଡିସାଇଡ଼୍ କରୁଛି ତୁମେ ନେକ୍ସଟ ଟାଇମ୍ ଆସିଲେ ଭଲ ହୁଅନ୍ତା, ଆହୁରି ବଢ଼ିଆ ପ୍ରିପେୟାର ହେଇକି ଆସନ୍ତ। କ'ଣ କହୁଛ? ଇଚ୍ଛା ନାହିଁ ବ୍ୟାକ୍ କରିବାକୁ ନାହିଁ? ଆଉ ତାହେଲେ ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
ଶୁଭଶ୍ରୀ, କଂଗ୍ରାଚୁଲେସନ୍ସ। କେମିତି ଲାଗୁଛି ଏବେ?
ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି?
ହଁ।
ନୂଆ ନୂଆ ଲାଗୁଛି?
ଆଜ୍ଞା।
କେତେ ଖୁସି ଅଛ?
ପୁରା ଏକ୍ସପେକ୍ଟେସନ୍ ବାହାରେ।
ଏକ୍ସପେକ୍ଟେସନ୍ ବାହାରେ। ତାହେଲେ ଆମେ ତମଠାରୁ ଗୋଟେ ଏକ୍ସପେକ୍ଟେସନ୍, ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ ଗୋଟେ ଏକ୍ସପେକ୍ଟେସନ୍ କରିପାରିବୁ କି ମେଗା ଅଡ଼ିସନରେ?
Yes, sure.
ଆଜିର ପରଫର୍ମାନ୍ସର ଆହୁରି ବେଷ୍ଟ ତମେ ଦବ ମେଗା ଅଡ଼ିସନରେ? ସେଇ ଆଶା ମୁଁ ବି ରଖିପାରିବି?
Sure ma'am. ଆଜ୍ଞା।
ତାହେଲେ ସେଇ ଆଶା ମୁଁ ତମଠୁ ରଖୁଛି ଆଣ୍ଡ ତମ ସହିତ ଦେଖା ହବ ମେଗା ଅଡ଼ିସନରେ।
ଆଜ୍ଞା।
All the very best and congratulations.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଉପାସନା ଦାସ, କଟକରୁ ଆସିଛି।
ଉପାସନା, କଟକରୁ ଆସିଛ। ଉପାସନା, ଯେବେ ଜାଣିଲ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି ଆସୁଛି, ପ୍ରଥମ ରିଆକ୍ସନ୍ କ'ଣ ଥିଲା ଜାଣିବା ପରେ?
ବହୁତ ବଢ଼ିଆ ରିଆକ୍ସନ୍ ଥିଲା। ମୁଁ ଭାବିଲି ଏତେ ବଢ଼ିଆ ଅପରଚ୍ୟୁନିଟିଟା ଆସୁଛି ତ ଏଠିକି ଯିବା ପାଇଁ।
ହାତ ଛଡ଼ା କାହିଁ କରିବା?
ହଁ, ସେଥିପାଇଁ।
ଗୀତ ଶିଖ ନା?
ଗୀତ ଶିଖେ।
ଗୀତ ଶିଖୁଛ। ଆଚ୍ଛା, କେତେ ରିଆଜ କରିଛ? ଏଇ ଗୀତଟା ଯୋଉଟା ଆଜି ଗାଇବ ସେଟା କେତେଥର ପ୍ରାକ୍ଟିସ୍ କରିଛ?
ମାନେ ବେଶୀ ଥରକ ତ କରିନି, ଫିର୍ ବି କରିଛି ଲଗଭଗ, ମାନେ କରିଛି।
ଯେତିକି କରିଛ ମାନେ ଇନଫ୍ କରିଛ। ତଥାପି କୋଉ ଗୀତ ଗାଇବ ଆଜି?
କାହ୍ନୁରେ କାହ୍ନୁରେ।
ଆମେ ସମସ୍ତେ ଜାଣିଛୁ କେତେ ହିଟ୍ ଗୀତ ଆଣ୍ଡ କେତେ ସୁନ୍ଦର ଗୀତ। ତ ମୁଁ ଭାବିବି ଆଣ୍ଡ ଆଶା କରୁଛି କି ତମେ ସେ ଗୀତ ସହିତ ଜଷ୍ଟିସ୍ କର ଆଣ୍ଡ ଏଠୁ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ନେଇକି ଯାଅ। All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ନାଁ ତମର?
ଉପାସନା ଦାସ।
ଉପାସନା।
ଆଜ୍ଞା।
ସଙ୍ଗୀତ ଏକ ଉପାସନା ନା ନାଇଁ?
ଆଜ୍ଞା।
କରିଛ ଉପାସନା ସଙ୍ଗୀତକୁ?
ଆଜ୍ଞା, ସେମିତି।
ଶିଖୁଛ?
ଆଜ୍ଞା।
କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ +2 first year science.
+2 first year science.
ଆଜ୍ଞା।
ଆଚ୍ଛା, ସାଇନ୍ସ ଆଉ ଆର୍ଟ କମ୍ବିନେସନ୍, ଓକେ। କିନ୍ତୁ ସାଇନ୍ସଟା ଯଦି ଆର୍ଟରେ ଗୀତ ଭିତରେ ପଶିଯିବ, ଆହୁରି ଗୀତ ସୁନ୍ଦର ହୁଏ, ଜାଣିଛ?
ଆଜ୍ଞା, ଜାଣିଛି।
ଓକେ, କ'ଣ ଗାଇବ?
କାହ୍ନୁରେ।
କାହ୍ନୁରେ ଗା।
କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା କଳଙ୍କ ସହିରେ, କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ। ମଥାରୁ ଓଢ଼ଣା ଟାଣି ନେଇ ଯାଉଛି କେଡ଼େ ଲାଜ କଥା, ମଥାରୁ ଓଢ଼ଣା ଟାଣି ନେଇ ଯାଉଛି କେଡ଼େ ଲାଜ କଥା, ତୁ କାହୁଁ ବୁଝିବୁ ଗୋପ ଦାଣ୍ଡେ ରାଇ କେମିତି ଟେକୁଛି ମାଥା, ଯମୁନା କୂଳେ କଦମ୍ବ ମୂଳେ, ଯମୁନା କୂଳେ କଦମ୍ବ ମୂଳେ।
ଆଚ୍ଛା ଉପାସନା, ଆଉ ଗୋଟେ କ'ଣ ଗୀତ? ଆଉ ଗୋଟେ କ'ଣ ଗୀତ?
ସାର୍, ଆଉ ଗୀତ କିଛି ପ୍ରିପେୟାର କରିନଥିଲି ମୁଁ।
ତ ସମସ୍ତଙ୍କ ପାଖକୁ ଫୋନ୍ ଯାଇଛି ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ୍ ହେବି ପାଇଁ ନମିତା ଗାଇଥିବା ଗୋଟିଏ ନୁହେଁ, ଏକରୁ ଅନେକ ଗୀତ ପ୍ରସ୍ତୁତ ହେଇ ଆସିବା ପାଇଁ।
ଆଜ୍ଞା।
ତମେ ବର୍ତ୍ତମାନ ଯେଉଁ ଗୀତଟା ଗାଇଲ ସେ ଗୀତରେ ଆମେ ସାଟିସ୍ଫାଏଡ଼୍ ହେଇପାରିଲୁ ନାହିଁ।
ଆଜ୍ଞା।
ତମେ ବୋଲ୍ଡଲି ଗାଇଲ, କିନ୍ତୁ ଆମେ ସାଟିସ୍ଫାଏଡ଼୍ ହେଇପାରିଲୁ ନାହିଁ।
ଆଜ୍ଞା।
ତମ ପାଇଁ ଆଉ ଗୋଟେ ସୁଯୋଗ ଦିଆହେଉଛି ଯେ କାଳେ ବେଟର୍ ଗାଇବ ତ ଆମେ ତୁମକୁ କନସିଡର କରିକି ନେଇପାରିବୁ। ତମେ ଯଦି ନ ଗାଇବ, ପ୍ରିପେୟାର ହେଇକି ଆସିବନି, ବାରମ୍ବାର ସବୁ ପାର୍ଟିସିପେଣ୍ଟମାନଙ୍କୁ କୁହାହେଇଛି।
ମୁଁ ଆଧୁନିକ ଗୀତ ଗୋଟେ କରିଛି।
ନାଇଁ, ଏଇଟା ତ ଭଜନ ପ୍ରୋଗ୍ରାମ ନା ମା, ଏଇଟା ଭଜନ ପ୍ରୋଗ୍ରାମ, ଆଧୁନିକ ଗାଇଲେ ଏଇଠି ହବ କି?
ଏଠି ତ ଭକ୍ତ, ଆମର ତ ଡିଭୋସନ୍ ହିଁ କେବଳ ଥିଲା, ଆମର କେବଳ ଡିଭୋସନ୍ ପାଇଁ କଥା ଥିଲା। କିଛି ମନେ ନାହିଁ ଆଉ କିଛି।
ଠିକ୍ ଅଛି,
ବୃନ୍ଦାବନେ ବଇଁଶୀ କିଏ ବଜାଇଲା।
ବୃନ୍ଦାବନେ ବଂଶୀ କିଏ ବଜାଇଲା? ହଁ, you can Singh, ଦେଖିବା ଟିକେ ଧାଡ଼ି
ବୃନ୍ଦାବନେ ବଂଶୀ କିଏ ବଜାଇଲା, ବୃନ୍ଦାବନେ ବଂଶୀ କିଏ ବଜାଇଲା, ଏକା ରାଧା ରାଧା ନାମ ଗାଇଲା।
ରହିଲା। ଓକେ, ଉପାସନା, ଟିକେ ଉପାସନା ଆଉ ଜୋରସୋର ଚାଲୁ ହେଲା। Next time, thank you.
କିନ୍ତୁ ବୟସ ଅନୁସାରେ ତା ଭଏସଟା ଭଲ ଅଛି।
ବୋଲ୍ଡ ଭଏସ୍ ଅଛି,
ଭଲ ବୋଲ୍ଡ ବୋଲ୍ଡ, ମୁଁ କହିଲି ସେଇଟା ନା।
ଭଏସଟା ବହୁତ ଭଲ ଅଛି, ପ୍ରାକ୍ଟିସ୍ ଦରକାର।
ବୋଲ୍ଡ ଭଏସ୍ ଅଛି।
ଆଜ୍ଞା।
ତମ ନାଁ କ'ଣ, କୋଉଠୁ ଆସିଛ?
ମୌସୁମୀ ଦାସ, ମୁଁ ଅନୁଗୁଳରୁ ଆସିଛି।
ମୌସୁମୀ, ଟିକେ ନର୍ଭସ୍ ହେଇଯାଇଛ କି?
ହଁ, ମୁଁ ଟିକେ ନର୍ଭସ୍ ଅଛି, କାହିଁକିନା ଏଇଟା ମୋର ଫାର୍ଷ୍ଟ ରିଆଲିଟି ଶୋ ଯେହେତୁ, ତ ସେଥିପାଇଁ ମୁଁ ଟିକେ ନର୍ଭସ୍ ଅଛି।
ଆଣ୍ଡ ଫର୍ଷ୍ଟ ସବୁବେଳେ ପାଇଁ ସ୍ପେଶାଲ ଥାଏ। ଯେକୌଣସି ଜିନିଷ କର, first day and first experience ବହୁତ ସ୍ପେଶାଲ ଥାଏ। ତ ମୁଁ ଚାହିଁବି ତମ ଫର୍ଷ୍ଟ ଏକ୍ସପିରିଏନ୍ସ ବହୁତ ସ୍ପେଶାଲ ହଉ, ଆଉ ଯଦି ତା ଭିତରେ ତମକୁ ଟିକେଟ୍ ମିଳିଗଲା, ତାହେଲେ ତ सोने पे सुहागा हो जाएगा, है ନା?
ହଁ। ହଁ।
ଆଣ୍ଡ ମୁଁ ଚାହିଁବି ତମର ଏକ୍ସପିରିଏନ୍ସ ବହୁତ ସୁନ୍ଦର ହଉ ଆଉ ଜଜେସ୍ ମାନେ ତମକୁ ମେଗା ଅଡ଼ିସନ୍ ଟିକେଟ୍ ଦିଅନ୍ତୁ।
Thank you.
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନାଁ କ'ଣ?
ମୌସୁମୀ ଦାସ।
ଆଚ୍ଛା, କେଉଁଠୁ ଆସିଛ?
ଅନୁଗୁଳରୁ।
କ'ଣ ଗୀତ ପ୍ରାକ୍ଟିସ୍ କରୁଛ?
କି ରଙ୍ଗ ଲଗେଇଦେଲୁ ରେ।
ଆଚ୍ଛା, କମ୍ପୋଜିସନ୍ କାହାର?
ମନ୍ମଥ ସାର୍।
ମନୋଜ ସାର୍ଙ୍କର। ଚାଲ ଆରମ୍ଭ କର।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ମାଇକ୍ରୋଫୋନ୍ ପାଖକୁ ନିଅ।
ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲେ ଦୂର, ଏବେ ତୋ ଘରେ କୁଣିଆ ମୁଁ ବାର ମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
କ୍ରସ୍ ଲାଇନ୍ ଆଉଥରେ ଗାଇଲ ଟିକେ ଦେଖିବା।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା
Cross line.
ଥିଲା ଘର।
ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲେ ଦୂର, ଏବେ ତୋ ଘରେ କୁଣିଆ ମୁଁ ବାର ମାସିଆ,
ଏବେ ଠିକ୍ ହେଲା।
କଳା ରଙ୍ଗିଆ। କି ରଙ୍ଗ ତୋ ବଡ଼ ଦେଉଳ, ତୋ ବଡ଼ ସିଂହାର, ତୋ ନୀଳ ଚକ୍ର ତ କଲା ମନ୍ତର, ଭକତର ପାଦରୁ ଯେଉଁ ଧୂଳି ଝରିଲା, ସେଇ ଧୂଳି ହେଲା ମୋ ମଥା ସିନ୍ଦୁର।
ଅନ୍ତରା ଗା, ଅନ୍ତରା, ଅନ୍ତରା ଗା, ଅନ୍ତରା, ଅନ୍ତରା ଗା।
ନରେନ୍ଦ୍ର ଗାଧୁଆ ଲାଗେ ଗଙ୍ଗା ସ୍ନାନ, କୈବଲ୍ୟ ନଗରେ ଖାଏ ଅବଢ଼ା ଅନ୍ନ। ସଞ୍ଜ ହେଲେ ଜାଳେ ଦୀପ, ଚାହିଁ ତୋର କଳା ରୂପ, ନାଟ ମଣ୍ଡପରେ ଗଡ଼ୁଥାଏ ପଡ଼ିଅଧିଆ, କଳା ରଙ୍ଗିଆ।
Okay, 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 okay. Mousumi, ବୁଢ଼ୀ ଠାକୁରାଣୀକି ଦର୍ଶନ କରିଥିଲ?
ହଁ।
ଆଚ୍ଛା, ଯଦି ଆମେ ରଖିବୁ ତୁମକୁ ନେକ୍ସଟ ଟାଇମ୍କୁ, ମନ ଦୁଃଖ କରିବନି ନା? କାହିଁ ମନ ଦୁଃଖ କରିବ ଯେ? ନା, ତୁମେ ତ ବଢ଼ିଆ ଗାଉଛ। ନେକ୍ସଟ ଟାଇମ୍ ଯାହା, ଏବେ ଯାହା, ନେକ୍ସଟ ଟାଇମ୍ ବି ସେଇଆ, କିଛି ଫରକ ପଡ଼ିବନି ତୁମକୁ, ମୁଁ ଭାବୁଛି ଯାହା, ନା କ'ଣ?
ନାଇଁ, ଏଇ ରାଉଣ୍ଡଟା ଜିତିଲେ ମୁଁ ବେଶୀ ଖୁସି ହେବି।
କିନ୍ତୁ ଆମକୁ ବେଶୀ ଖୁସି କରିବାର ଥିଲା ନା, କମ୍ ଖୁସି କଲ। ଖୁସି ଦେଲ କିନ୍ତୁ କମ୍ ଦେଲ ଖୁସି।
ହଉ, ଖୁସି ଦେଇଛନ୍ତି।
ମୋ ହିସାବରେ ମାନେ ଭଏସ୍ର ସିଙ୍ଗିଂ ପ୍ରେଜେଣ୍ଟେସନ୍ ଭଲ ଅଛି, ସବୁ ଜିନିଷ ଅଛି, କିନ୍ତୁ ସେ ଲ୍ୟାଣ୍ଡିଂ ନୋଟ୍ ତଳକୁ ଆସିଲା ବେଳକୁ ସେଇଠି ସୂତା ଏପଟ ସେପଟ ହେଇଗଲା। ସବୁଥରକ ସୂତା ଏପଟ ସେପଟ ହେଇଛି।
ସେ ଯେଉଁ ଭାବଟା କଥା ପଡ଼ିଛି ନା ମୌସୁମୀ, ସେ ଭାବଟାକୁ ଅଛି ତମ ଗଳାରେ ପୁରା ସୁର ଅଛି, ଯେତିକି ଦେଖିଲୁ ଆମେ ପୁରା ସୁର ଅଛି। ଭାବଟା ଦରକାର ଗୋଟେ। ଆମେ ଡିଭୋସନ୍ ଗୀତ ଗାଉଛେ, ଭାବର ଯେଉଁ କଥାଟା ଅଛି, ଯେଉଁ ପ୍ରେଜେଣ୍ଟେସନ୍ ଅକ୍ଷର ଗୁଡ଼ା କୁହାହେବ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, ଯେଉଁ ସରଳତା ଆମେ ଆଶା କରିବୁ ନିଶ୍ଚିତ ଭାବରେ ତମଠୁ ପାଇବୁ। ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
Congratulations Mousumi. କେମିତି ଲାଗୁଛି?
Thank you. ବହୁତ ଭଲ ଲାଗୁଛି ଆଣ୍ଡ ମୁଁ ବହୁତ ଖୁସି ବି ଅଛି ଯେ ମୋତେ ଏଇ ଟିକେଟ୍ଟା ମିଳିଲା।
ଟିକେଟଟାର କେତେ ଭ୍ୟାଲୁ ରହିଛି ତମ ପାଖରେ?
ବହୁତ।
ବହୁତ ଭ୍ୟାଲୁ ରହିଛି ନା? ତାହେଲେ ମେକ୍ ସିଓର କରିବ କି ଏଇ ଟିକେଟର ଓଜନ ଯେମିତି ବିଲକୁଲ ବି ନ କମୁ, ଆଉ ମେଗା ଅଡ଼ିସନରେ ୟାଠୁ ଆଉ ଟିକେ ଭାରି ବାଲା ଟିକେଟ୍ ମିଳିବ, ମାନେ ଗାଲା ରାଉଣ୍ଡ ପାଇଁ, ସେଇଟା ତମକୁ କେମିତି ମିଳୁ। ଓକେ।
ମୁଁ ଚେଷ୍ଟା କରିବି ଆଣ୍ଡ ମୁଁ 100 to 90% ମୁଁ ସିଓର ଅଛି ଯେ ମୁଁ ପାଇବି।
ବାକି 10% ବି ଏଇ ଯେତିକି ଦିନ ତମକୁ ଗ୍ୟାପ୍ ମିଳିବ, ତା ଭିତରେ ସେ 10% ବି ତମେ ଫୁଲଫିଲ୍ କରିନେବ। ନେକ୍ସଟ ଟାଇମ୍ ଆସିଲା ବେଳେ ଏକଦମ 100% ସିଓର ହେଇକି ଆସିଯାଇଥିବ।
ହଁ।
Okay, all the very best.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଶିବାନୀ ବେହେରା, ପାରିକୁଦ ମାଲୁଦୁରୁ ଆସିଛି।
ବହୁତ ନର୍ଭସ୍ ହେଇଗଲାଣି?
ନାଇଁ।
ଆଉ କହିବନି ବି ନର୍ଭସ୍ ହେଲେ। ଆଚ୍ଛା, ବହୁତ ଖୁସି ତ ଲାଗୁଛ, ଚେହେରାରୁ ବହୁତ ଖୁସି ଲାଗୁଛ। କୋଉ ଗୀତ ପ୍ରିପେୟାର କରିକି ଆସିଛ?
ଥିରି ଥିରି କରି ଖେଳୁତା ଦୋଳିଲୋ।
ଆଚ୍ଛା, ମାନେ ଧୀରେ ଧୀରେ କରି ଖେଳୁତା ଦୋଳି, କିନ୍ତୁ ତମେ ଧୀରେ ଧୀରେ ତ ଗାଇବନି, ଏକଦମ ଜୋରେ ଗାଇବ, ଖୋଲା କଣ୍ଠରେ ଗାଇବ। ଘରେ ସବୁଠୁ ଅଧିକ ତମ ଗୀତ କିଏ ପସନ୍ଦ କରନ୍ତି?
ବାବା, ମାମା, ଦିଦି।
ବାବା, ମାମା, ଦିଦି, ଆଉ କେହି ବଳିଲେ? ସମସ୍ତେ ପସନ୍ଦ କରନ୍ତି?
ଆଜ୍ଞା।
ତାମାନେ ତମ ଘରେ ଆଜି ସମସ୍ତେ ଏକ୍ସପେକ୍ଟ କରୁଥିବେ କି ତମେ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ନେଇକି ଆସ।
ଆଜ୍ଞା।
ତ ମୁଁ ବି ତମକୁ ୱିଶ୍ କରିବି କି ତମ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ନିଅ। So all the very best.
Thank you.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଓକେ, ନମସ୍କାର ଗ୍ରହଣ କଲୁ, ସାଦରେ ଗ୍ରହଣ କଲୁ। ତମ ନାଁ କ'ଣ?
ଶିବାନୀ ବେହେରା।
ଶିବାନୀ?
ଆଜ୍ଞା।
କୋଉଠୁ ଆସିଛ?
ପାରିକୁଦ ମାଲୁଦୁ।
ହଁ?
ପାରିକୁଦ ମାଲୁଦୁ, ଚିଲିକା।
ପାରିକୁଦ?
ଆଜ୍ଞା।
ବାବାରେ, ପାରିକୁଦ ବହୁତ ଐତିହାସିକ ଜାଗା, ଚିଲିକା ବିଶ୍ୱ ପ୍ରସିଦ୍ଧ ଜାଗା। ଓକେ, ସଙ୍ଗୀତ ସେପଟେ ବି ସଙ୍ଗୀତର ପ୍ରଭାବ ଅଧିକା ଅଛି, ବହୁତ କଳାକାର ସେପଟୁ ଆସିଛନ୍ତି।
ଆଜ୍ଞା।
କ'ଣ ଗାଇବ?
ଥିରି ଥିରି କରି ଖେଳୁତା ଦୋଳିଲୋ।
ଗାଅ। ସ୍କେଲ୍ ଜାଣିଛ?
B flat.
B flat, B flat, B flat minor.
ଥିରି ଥିରି କରି ଖେଳୁଥା ଦୋଳି ଲୋ।
ରହିଯାଅ।
ସ୍କେଲଟା ଯୋଉଟା କହିଲ, ସେ ସ୍କେଲଟାକୁ ଧରିବ ନା।
ଯୋଉ ସ୍କେଲଟା କହିଲ, ଜି ସାର୍ପ ମାଇନର କରିଦିଅ।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଯିବେ ଛିଡ଼ିବ, କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳ ମାଳି। ଧୀରେ ଧୀରେ କରି।
ଓକେ ଓକେ ଓକେ, ଆଉ ଗୋଟେ ଗାଇଲ ଶିବାନୀ।
ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣି ବୁଝିବେ ଲୋ, ଭୋଳାର ମନକୁ କିଣି ବୁଝିବେ ଲୋ ସଜନୀ ମୋର, ଦବୁ 108 ବେଲ ପତର, 108 ବେଲ ପତର।
ଓକେ ଓକେ ଓକେ। ଶିବାନୀ, ଶିବାନୀ, ବଢ଼ିଆ ବଢ଼ିଆ ତମେ ଗାଉଛ। ସଙ୍ଗୀତ ବି ତମ ଚାରିପାଖେ ବୁଲୁଛି, କିନ୍ତୁ ସଙ୍ଗୀତର ତମେ ଭିତରକୁ ନେଇପାରୁନ। ବୁଝିପାରିଲ? ବହୁ କଥାଟା ବୁଝିପାରିଲ? ତମ ଚାରିପାଖେ ସଙ୍ଗୀତ ବୁଲିକିରି ଅଛି ବର୍ତ୍ତମାନ।
ଆଜ୍ଞା।
ଓକେ, ଟିକେ ଆଗକୁ ସାଧନା ଜାରି ରହୁ, ସଙ୍ଗୀତଟାକୁ ଟିକେ ହୃଦୟ ଭିତରକୁ ଡାକି ଦିଅ।
ଆଜ୍ଞା।
ଆଉ ଟିକେ ପ୍ରାକ୍ଟିସ୍ ଜୋର ହଉ, ନେକ୍ସଟ ଟାଇମ୍ ତମକୁ ଦେଖିବା।
ଖାଲି ମୁଁ ଗୋଟିଏ କଥା କହିବି, ତୁମେ ଯାହା ଗାଇଲ ସେ ଗୀତରେ ଜୀବନ ନଥିଲା, ଲାଇଫଲେସ୍ ସିଙ୍ଗିଂ। ତା ଭିତରେ ଏନର୍ଜି ଆଉ ଲାଇଫ୍ ଭର୍ତ୍ତି ହେଲେ ଗୋଟେ ଗୀତଟା ସମ୍ପୂର୍ଣ୍ଣ ହେବ, ସେତିକି ଅଭାବ ଥିଲା। Thank you. Actually proper ଗୁରୁ ଅଭାବରୁ, ଗୁରୁ ନହେଲେ ହେବନି।
ହେବନି।
ବିନା ଗୁରୁରେ ସଙ୍ଗୀତ
ଗୋଟେ ଯୋଡ଼େ ଗୀତ ଶୁଣିଦେଲେ କରିଦେଲେ ମାନେ ହେଇଯାଏନି ତ ମ୍ୟୁଜିକ୍ ନା, ପଶିବାକୁ ପଡ଼େ ତା ଭିତରେ ନା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଲୋପାମୁଦ୍ରା ସାହୁ, ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛ। ଲୋପାମୁଦ୍ରା, ଗୀତ ଫର୍ମାଲି ଟ୍ରେନିଂ ନେଉଛ ନା ଏମିତି ଜଷ୍ଟ ଗୀତ ବୋଲ?
ଫର୍ମାଲି ତ ଏଇ 1 ଇୟର୍ ହବ ନେଉଛି ତ। କୋଭିଡ ପାଇଁ।
କୋଭିଡ ପାଇଁ ଏ ବର୍ଷେ ହବ ଟ୍ରେନିଂ ଆରମ୍ଭ କରିଛ। ବଟ୍ ଗୀତ ଭଲ ଲାଗେ ତମକୁ?
ହଁ, ଛୋଟବେଳୁ।
ଘରେ ସମସ୍ତେ ସପୋର୍ଟ କରନ୍ତି ଗୀତ ପାଇଁ?
ହଁ, ଘରେ ସମସ୍ତେ ସପୋର୍ଟ।
ଆଜି କୋଉ ଗୀତ ବୋଲିବ?
ନୀଳ ସିନ୍ଧୁ ତୀରେ ଗୋଟେ ଗୀତ ଅଛି।
ଆରେ ବାহ, ମାନେ ବହୁତ ହି ସୁପରହିଟ୍ ଭଜନ, ଯୋଉଟାକି ଆମେ ସମସ୍ତେ ଶୁଣିଛୁ ଆଗରୁ, ବହୁତ ଭଲ ପାଆନ୍ତି ସମସ୍ତେ। ଆଣ୍ଡ ମୁଁ ଆଶା କରିବି ଯେହେତୁ ଏ ଗୀତଟି ଏତେ ସ୍ପେଶାଲ, ତମ ଭଏସ୍ରେ ଗୀତ ଆହୁରି ସ୍ପେଶାଲ ହଉ। All the very best.
Thank you.
ସାର୍।
ପ୍ରଣାମ। କ'ଣ ଗାଇବ? ତମ ନାଁ କ'ଣ?
ଲୋପାମୁଦ୍ରା ସାହୁ।
ଲୋପାମୁଦ୍ରା ସାହୁ, କୋଉଠୁ ଆସିଛ?
ଭଦ୍ରକରୁ।
ଭଦ୍ରକରୁ ଆସିଛ। କ'ଣ ଗାଇକି ଶୁଣେଇବ?
ନୀଳ ସିନ୍ଧୁ ତୀରେ।
ନୀଳ ସିନ୍ଧୁ ତୀରେ ଗାଅ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳ।
ଶୈଳେ।
ନୀଳ ଶୈଳେ। ଆରେ ରିଦିମରେ ଗାଅ, ଏଟା ରିଦିମରେ ଗାଅ ନା, କାଟି କାଟି ନାହିଁ। ଶୈଳେ, ନୀଳ ଶୈଳେ।
ନୀଳ ଶୈଳେ ସେଇଟା।
ଆଉ ଥରେ ଗାଅ, ରିଦିମରେ ଗାଅ। 1 2 3 4।
ସ୍କେଲ୍ ସାର୍। ଆଉ ଟିକେ ହାଇ।
ଆଉ ଟିକେ ବଢ଼ିବ ସ୍କେଲ୍, ଏଫ୍ ସାର୍ପ କର।
ନୀଳ ସିନ୍ଧୁ ତୀରେ।
ନାଇଁ, ତମେ ଇଏ ଆଡଲିପ୍ କରନି, ଆଡଲିପ୍ ବିଲକୁଲ କରନି।
ରିଦିମରେ ଗାଅ।
ରିଦିମରେ ଗାଅ, ହେଲା।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
ମାଇକ୍ରୋଫୋନ ମୁହଁ ପାଖକୁ ନିଅ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବର।
ଆଉ ଗୋଟେ କ'ଣ, ଆଉ ଗୋଟେ କ'ଣ, ଆଉ ଗୋଟେ କ'ଣ, ଆଉ ଗୋଟେ।
ମାମା, ଟିକେ ତାଳରେ ଗାଇବ। ହଁ, ତାଳ ମନେ ମନେ ନେଇଯାଅ, ତାଳରେ ଗାଇବ। ହଁ।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର।
ଠିକ୍ ଅଛି ଲୋପାମୁଦ୍ରା, ଟିକେ ଅଭ୍ୟାସ ଚାଲୁ, ସଙ୍ଗୀତ ଶିକ୍ଷା ଚାଲୁ। ଓକେ, ନେକ୍ସଟ ଟାଇମ୍ ଆମେ ଦେଖିବା। Okay, thank you.
Thank you sir. ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସୀମା ସାହୁ, ମୁଁ ଯାଜପୁରରୁ ଆସିଛି।
ଏକଦମ ପ୍ରିପେୟାର ହେଇକି ଆସିଛ?
ହଁ, ପ୍ରିପେୟାର ହେଇକି ଆସିଛି।
କେତେ କନଫିଡେଣ୍ଟ ଅଛ?
କନଫିଡେନ୍ସ ତ ଅଛି ଫୁଲ୍, ତାପରେ ନର୍ଭସନେସ୍ ଟିକେ ଟିକେ ଅଛି।
ମିକ୍ସଡ ଇମୋସନ୍ସ ଅଛି। ହଁ, ତାହେଲେ ମୁଁ ଚାହିଁବି ତମର ଏଇ ଯେଉଁ ମିକ୍ସଡ ଇମୋସନ୍ସ ତମକୁ ହେଲ୍ପ କରୁ, ଇନଫ୍ୟାକ୍ଟ ତମର ପରଫର୍ମାନ୍ସକୁ ଆହୁରି ବୁଷ୍ଟଅପ୍ କରୁ, ତମ ପରଫର୍ମାନ୍ସ ଆହୁରି ଭଲ ହଉ, ବହୁତ ଦମଦାର ହଉ।
ଧନ୍ୟବାଦ।
ବିଲକୁଲ ନର୍ଭସ୍ ହବନି, ନିଜର ବେଷ୍ଟ ଦବ। Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
କ'ଣ ନାଁ ତମର?
ମୋ ନାଁ ସୀମା ସାହୁ।
ତମକୁ କେଉଁଠି ଦେଖିଛି କି ମୁଁ?
ଆଜ୍ଞା ସାର୍।
କେଉଁଠି ଦେଖିଛି?
ସାର୍, ଆଉ ଥରେ ଆସିଥିଲି ଗୋଟେ ରିଆଲିଟି ଶୋରେ, ତାପରେ ଗୋଟେ ଭଜନ ପ୍ରୋଗ୍ରାମରେ ଦେଖା ହେଇଥିଲା।
ଆଚ୍ଛା, ମନେ ପଡ଼ିଲା।
ଆଜ୍ଞା।
କ'ଣ ଗାଇବ?
ମୁଁ ଆଜି ନୀଳ ସିନ୍ଧୁ ତୀରେ ଗାଇବି।
ହଉ।
ଆଉ କିଛି ଗୀତ ଜାଣିନ ତମେ?
ଆଜ୍ଞା, ଜାଣିଛି।
ହଁ, ନୀଳ ସିନ୍ଧୁ ତୀରେ ବହୁତ ସ୍ୱର ଶୁଣିଲୁଣି ଆମେ, ଟିକେ ଆଉ କିଛି ଗୋଟେ ଅଲଗା ଗାଇଲେ ଆମେ ଟିକେ ଖୁସି ହେବୁ।
ଶ୍ରୀ ଜଗନ୍ନାଥଙ୍କ 16 ନାମ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ପୂର୍ଣ୍ଣ ହୁଏ ମନସ୍କାମ ଲୋ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ, ଯାତ୍ରା କାଳରେ ଡାକିବୁ ବାମନ ବାମନ ତାକୁ, ବାମନ ବାମନ ତାକୁ ଡାକିବୁ, ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ।
ଆଉ ଗୋଟେ ଗୀତ ଶୁଣିବି।
ସେ ଯେଉଁ ଡାକିବୁ ଜାଗାରେ କାମଟା ଠିକ୍ ଭାବରେ ଉଠେଇବା କଥା ଯେତେବେଳେ ଗୀତଟା ଉଠଉଛ।
ନାଇଁ, ଏମିତି ବି ବହୁତ ଲୋରେ ଗାଉଛୁ କି ମାନେ ପ୍ରୋଜେକ୍ସନଟା ଏକଦମ ଫୁଲି ହଉନି, ଖୋଲିକି ଗାଉନି କି ନା ତମେ ଏମିତି ଗାଅ?
ରେକର୍ଡ଼ିଂ ଟିମ୍ବରଟା ତାର ରେକର୍ଡ଼ିଂ ଟିମ୍ବର ଅନୁସାରେ ସେ ଗାଉଛି, ମୁଁ ଯାହା ଯେତିକି ଅନୁମାନ କଲି। ହଁ ନା?
ଆଜ୍ଞା।
ହଁ, ଆଉ ଗୋଟେ ଗୀତ ଦେଖିବା, ଟିକେ ଦି ଲାଇନ୍ ଗାଇଲ।
ଆଉ ଗୋଟେ ମହୁରିଆ ଗାଇବି।
ହୁଁ।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତି ଫୁଟିଲା ମଲି, ଚଇତି ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା।
ଗାଇ ଗାଇକି, ଗାଇ ଗାଇକି ଆସ, ଗାଇ ଗାଇକି ଆସ, ଗାଇ।
ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶା।
ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ ସୀମା।
Thank you.
କେମିତି ଲାଗୁଛି ଏଇ ଟିକେଟଟି ଧରିବା ପରେ?
ଏଇ ଟିକେଟ୍ ପାଇବା ପରେ ତ ମୋତେ ବହୁତ ଖୁସି ଲାଗୁଛି ଆଉ
ଆଣ୍ଡ ଆଶା କରିବି ଯେହେତୁ ଖୁସି ଏତେ ଲାଗୁଛି, ତାହେଲେ ଏଇ ଖୁସିଟା ବଜାୟ ରଖିବ, ଆହୁରି ପରିଶ୍ରମ କରିବ।
ନିଶ୍ଚିତ।
ମେଗା ଅଡିସନ ପାଇଁ।
ନିଶ୍ଚିତ।
ମେଗା ଅଡିସନ ତମ ହାତରେ ଗାଲା ରାଉଣ୍ଡ ଟିକେଟ୍ ଦେଖିବି?
ଆଜ୍ଞା, ସିଓର।
ସିଓର? ତାହେଲେ ମୋର ଅପେକ୍ଷା ରହିଲା ତମର ମେଗା ଅଡିସନ ପାଇଁ। ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ all the very best.
Thank you.
Thank you.
Siddharth TV presents ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି ଆଣ୍ଡ ପାର୍ଟିସିପେଟ୍ ଯାଇକି ତାଙ୍କର ଅଡ଼ିସନ୍ ଦେଇକି ଖୁସି ମନରେ ସ୍ମାଇଲ୍ ଦେଇକି ଫେରିଲେଣି। ତ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି ବୁଝି ନେବା। ନମସ୍କାର, ତମ ନାଁ କ'ଣ?
ଶ୍ରୁତିଶ୍ରୀ ସ୍ୱାଇଁ।
କୋଉଠୁ ଆସିଛ?
କଟକ।
କଟକରୁ। ପୁରା ଶାନ୍ତ ଶିଷ୍ଟ ହେଇକି ଅଛ, ପୁରା ନିଜର ଗୋଟେ ପରିଚୟ ସୃଷ୍ଟି କରିବ ନାଇଁ?
ହଁ, ସେଇଟା ସିମ୍ପ୍ଲିସିଟି ଟିକେ ଯାହାହେଲେ ବି ଦରକାର।
ଆଚ୍ଛା, ପ୍ରଥମ ଥର ପାଇଁ ଓଡ଼ିଶାର ଗୋଟେ ସବୁଠୁ ବଡ଼ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି। ଯେମିତି ନମିତା ଅଗ୍ରୱାଲ୍ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ଏବଂ ଘରେ ଘରେ ପରିଚିତ ହେଇଛନ୍ତି, ତମେ ବି ତାଙ୍କ ଭଳିଆ ହେବାକୁ ଚାହୁଁଛ ନାଇଁ କି?
ନିହାତି ଭାବରେ। ବହୁତ ମୋତେ ନମିତା ମ୍ୟାମ୍ ବହୁତ ହି ଭଲ ଲାଗନ୍ତି ଛୁଆବେଳୁ, ଆଉ ତାଙ୍କ ଗୀତ ମୁଁ ସବୁବେଳେ ଶୁଣେ, ଭଲ ଲାଗେ। ଆଉ ଏମିତି ସିଦ୍ଧାର୍ଥ ଟିଭି ଗୋଟେ ପ୍ଲାଟଫର୍ମ ଯେହେତୁ ଦେଇଛି ଆମମାନଙ୍କ ଆମ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁକି, ବହୁତ thank you ବି ଜଣାଇବାକୁ ଚାହିଁବି। ଆଉ ବହୁତ ଖୁସି ଲାଗୁଛି ଏମିତି ଅଡ଼ିସନ୍ ଆଟେଣ୍ଡ କରିକି।
ଆଚ୍ଛା, ଜଜେସ୍ କ'ଣ କ'ଣ ପଚାରିଲେ ଟିକେ କହିଲ ମୋତେ।
ଜଜେସ୍ ପଚାରିଲେ କି କ'ଣ ଗୀତ ଗାଇବ, ଗୀତ ଶିଖୁଛ କି ନାହିଁ। ତାପରେ ବାସ୍ ମୁଁ ଗୀତ ଗାଇଲି, କହିଲେ ସବୁ ଠିକ୍ଠାକ୍ ଅଛି, କହିଲେ ଆଉ ଟିକେ ଭଲ ଫୋର୍ସ ଦେଇକି ଭଲରେ ଗାଇବ, ସେତିକି ଏମିତି।
ଆଚ୍ଛା, ତାହେଲେ ତମେ ନମିତା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ତାଙ୍କ ଗୀତ ଛୋଟ ବେଳୁ ହିଁ ଶୁଣି ଶୁଣି ଆସିଛ, ଗାଉଛ ବି। ଟିକେ ଗାଇଲ, ଆଜି କ'ଣ ଅଡ଼ିସନରେ ଗାଇଲ?
Sure. ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ, ସୋରିଷ ଫୁଲ ତ ମୋ ମନ କିଣିଲା, କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମତେ।
ୱାଓ, ଫାଇନାଲି ତମ ଟୋନ୍ଟା ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଫାଇନାଲି ତମେ କ'ଣ ହବ?
ମୁଁ ବି ନମିତା ଅଗ୍ରୱାଲ୍ ହେବି।
କାହା ସ୍ୱପ୍ନ ଧୀରେ ଧୀରେ ସତ ହେବାକୁ ଯାଉଛି ତ କିଏ ଏଇଠୁ ଫେରି ଯାଉଛି, କିନ୍ତୁ ଆମ ଯାତ୍ରା ଏଇଠି ଶେଷ ହେଉନି। ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର କଟକ ଅଡିସନରେ ଆଜି ସମୟ ହେଇଯାଇଛି ଆପଣଙ୍କଠୁ ବିଦାୟ ନେବାର। କଥା ଦେଉଛୁ ପୁଣି ଆସିବୁ ଆଉ ଏକ ନୂଆ ଅଧ୍ୟାୟ ନେଇକି, ଆହୁରି ଅନେକ ପ୍ରତିଯୋଗୀଙ୍କୁ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।